କେନ୍ଦ୍ର ସରକାରଙ୍କ ତରଫରୁ ଏବେ ଗାଁ ଗହଳିର ଛାତ୍ରଛାତ୍ରୀମାନଙ୍କୁ ନେଇ ଜନସାଧାରଣଙ୍କ ପାଖରେ ଠିଆ କରିବା ସହ ସେମାନେ କେମିତି ନିଜ ବ୍ୟବହାର କରୁଥିବା ଜିନିଷପତ୍ର ଗୁଡ଼ିକୁ ଏଣେ ତେଣେ ନ ପକାଇ ସେହି ଜିନିଷରୁ ନିଜର କାର୍ଯ୍ୟ କରିପାରିବେ, ସେହି ଉଦ୍ଦେଶ୍ୟ ନେଇ ବୈପାରିଗୁଡ଼ା ବ୍ଲକ ସ୍ଥିତ ମହୁଲି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପରିସରଠାରେ 13 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ 20 ଗୋଟି ପ୍ରକଳ୍ପ ମାଧ୍ୟମରେ ଲୋକଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିବାର ଜଣାପଡ଼ିଛି।
ମୁଁ ହେଉଛି ଏବିଓ କମ୍ ବିଆରସିସି, ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ପଟ୍ଟନାୟକ। ଏଇ ବୈପାରିଗୁଡ଼ା ଦାୟିତ୍ୱରେ ଅଛି। ଏଇଟା ହେଉଛି ଆମର ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍। ତ ବର୍ତ୍ତମାନ ଯୁଗରେ ଯେଉଁ ପିଲାଙ୍କର ବଞ୍ଚିବାର ଯେଉଁ ବିଭିନ୍ନ କଳା, ପିଲା ଏଥିରୁ ଆମର ବର୍ଜ୍ୟବସ୍ତୁକୁ ସଂରକ୍ଷଣ କରି ସେଗୁଡ଼ିକରୁ କେମିତି ବିଭିନ୍ନ ଜିନିଷ ତିଆରି କରିକି ତାଙ୍କର ଦୈନନ୍ଦିନ ଜୀବନରେ ଏବଂ ଆମର ବିଭିନ୍ନ କାର୍ଯ୍ୟରେ ଲଗେଇ ପାରିବେ, ଏଇଟା ହେଉଛି ତାର ଉଦ୍ଦେଶ୍ୟ।
ଆଜି ଜୀବନଗତ ପାଇଁ ନଷ୍ଟ ହୋଇ ପାରୁନଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ବିପଦ ସୃଷ୍ଟି କରୁଥିବା ବେଳେ ସରକାର ଓ ପ୍ରଶାସନ ପକ୍ଷରୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ହଟାଇବାକୁ ନେଇ ପ୍ରୟାସ ଆରମ୍ଭ କରିଥିବା ବେଳେ ତାହା କିଛି ମାତ୍ରାରେ ସଫଳ ନ ହେବାରୁ ସେହି ବର୍ଜ୍ୟବସ୍ତୁରୁ ଆମେ କେମିତି ନୀତି ବ୍ୟବହାର କରିପାରିବା, ସେ ନେଇ ଏହି ବିଜ୍ଞାପନ ମେଳା ଅନୁଷ୍ଠିତ ହୋଇଛି। ପ୍ରତି ଘରକୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ମୁକ୍ତ କରିବାକୁ ଏକ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହାର ମୂଳଦୁଆ ସାଜିଛନ୍ତି ଛାତ୍ରଛାତ୍ରୀ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବରତାଙ୍କ ରିପୋର୍ଟ, ବାଣୀ ଟିଭି।